କମ୍ପୁଛି ଧାମନଗର ମଇଦାନରେ ହେଭିୱେଟଙ୍କ ଭିଡ଼। ଜମିଲାଣି ପ୍ରଚାର, ଘର ଘର ବୁଲି ଭୋଟ ମାଗୁଛନ୍ତି ନେତା। ନିଜ ନିଜ ପ୍ରାର୍ଥୀଙ୍କୁ ଧରି ଲୋକଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି ଦଳୀୟ କର୍ମୀ। ନିର୍ବାଚନ ବିଜୟ ପାଇଁ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। ବିଜେଡି ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ଆଧାରରେ ଭୋଟ ମାଗୁଥିବା ବେଳେ ବିଜେପି ନିଜର ଗଡ଼ ବଞ୍ଚାଇବା ପାଇଁ କେନ୍ଦ୍ରୀୟ ନେତାଙ୍କ ଉପରେ ଭରସା କରିଛି। କଂଗ୍ରେସ ଭଲ ସ୍ଥିତିକୁ ଫେରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛି। ତିନି ଦଳ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଥିବା ବେଳେ ସେମାନେ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ। ଧାମନଗର ମଇଦାନରେ ଏବେ 5 ପ୍ରାର୍ଥୀ ଅଛନ୍ତି।
ପ୍ରତ୍ୟେକ ଘର, ପ୍ରତ୍ୟେକ ଦୁଆରରେ, ପ୍ରତ୍ୟେକ ମା ପାଖରେ ପହଞ୍ଚି ଆମେ ଯେଉଁ ପ୍ରକାର ତାଙ୍କଠୁ ଆଶିଷ ପାଉଛୁ, ଯେଉଁ ପ୍ରକାର ତାଙ୍କଠୁ ସହାନୁଭୂତି ପାଉଛୁ, ସେଥିପାଇଁ ତାଙ୍କ ପାଖରେ ମୁଁ ମୁଣ୍ଡପାତି କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏତିକି ତାଙ୍କ ମନରେ ଆସ୍ଥା ଆଉ ବିଶ୍ୱାସ ଜନ୍ମାଉଛି ଯେ ଶେଷ ପର୍ଯ୍ୟନ୍ତ ବିଷ୍ଣୁ ସେଠୀଙ୍କର ବିଶାଳ ପରିବାର ଧାମନଗରବାସୀଙ୍କ ପ୍ରତି ସମର୍ପିତ ହୋଇ ରହିବ।
ଧାମନଗର ବହୁତ ଭଲ ସ୍ଥିତି ରହିବ ଏବଂ ଆଜି ତାରିଖରେ ବିଷ୍ଣୁ ଭାଇଙ୍କ ପ୍ରତି ଯେଉଁ ସମ୍ମାନ ଆଉ ସଦିଚ୍ଛା ଲୋକଙ୍କର ଥିଲା, ସେ ପୁରାପୁରି ଭାବରେ ପରିସ୍ଫୁଟନ ହେଉଛି। ଧାମନଗର ଆମ ପାଇଁ ଏକ ଜିତିବା ଭଳିଆ କ୍ଷେତ୍ର ପ୍ରସ୍ତୁତ କରିକି ଅଛି। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେଥିରେ ଜିତିବ।
ଇଏ ଯୁଦ୍ଧରେ ବିଜୟ ଆମେ ଆଶା ଦେଖୁଛୁ, ଆଶା କରୁଛୁ, ଆଶା କରିବୁ ମଧ୍ୟ। ଆଜି ପର୍ଯ୍ୟନ୍ତ ଆମର ବାଇ ଇଲେକ୍ସନରେ ପରାଜୟ ହେଇନାହିଁ।
ଭାବରେ ଭଲ ହେବ। ଆମେ ଜିତିବା ହାରିବା ଉପରେ ମୁଁ କହିବାକୁ ଚାହେଁନି, କିନ୍ତୁ କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ, ଏଇରେ ତିଳେ ମାତ୍ର ସନ୍ଦେହ ନାହିଁ।